ଭୁବନେଶ୍ୱରରେ ଚାଲିଥିବା ହାଇ ପ୍ରୋଫାଇଲ୍ ବାଂଲାଦେଶୀ ସେକ୍‌ସ ରାକେଟ୍‌ର ପର୍ଦ୍ଦାଫାସ୍ ହୋଇଛି। ମାଷ୍ଟର ମାଇଣ୍ଡ ଇବ୍ରାହିମ୍ ଖାନ ଏବଂ ତାର ସ୍ତ୍ରୀ ଅଞ୍ଜଳିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କୁ ପୁରୀ ଜିଲ୍ଲା ପିପିଲିରୁ ଗିରଫ କରାଯାଇଥିବା ବେଳେ ଭୁବନେଶ୍ୱର ଗୋସାଗରେଶ୍ୱର ଛକରେ ଭଡ଼ା ଘରେ ରହୁଥିବା 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଗିରଫ ପରେ ରିମାଣ୍ଡରେ ଯିବେ ଇବ୍ରାହିମ୍ ଖାନ ଏବଂ ପତ୍ନୀ ଅଞ୍ଜଳି। ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ଯୁବତୀ ଚାଲାଣ ପଛରେ କାହାର ହାତ ଅଛି, ଏ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ତଦନ୍ତ ବେଳେ ବାଂଲାଦେଶୀ ଯୁବତୀଙ୍କ ପାଖରେ ନା ଥିଲା ପାସପୋର୍ଟ, ନା ଥିଲା ଭିସା, କେବଳ ଥିଲା ଜାଲ ଆଧାର କାର୍ଡ। 8 ଜଣଙ୍କୁ ଗିରଫ କରିବା ପରେ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। ସେପଟେ ରାଜଧାନୀର ହାର୍ଟ ଅଫ୍ ସିଟିରେ ବାଂଲାଦେଶୀ ଯୁବତୀ ରହୁଥିଲେ ଏବଂ ସେମାନଙ୍କୁ ସେକ୍ସ କାରବାରରେ ନିୟୋଜିତ କରାଯାଉଥିଲା କଥା ଶୁଣି ସ୍ଥାନୀୟ ଲୋକ ବି ତାଜୁବ ହୋଇଯାଇଛନ୍ତି। ଯୁବତୀମାନେ ନର୍ସ ଏବଂ ସିଲେଇ କରୁଥିବା କହି ଗୋସାଗରେଶ୍ୱର ଛକରେ ଘର ଭଡ଼ା ନେଇଥିଲେ। ଏ ସମ୍ପର୍କରେ ନା ପୋଲିସ ଜାଣିଥିଲା ନା ସ୍ଥାନୀୟ ଲୋକେ। ଗିରଫ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପାଖରେ ରହିଲା। ଆମେ ତ ସକାଳେ 6ରୁ ଅଫିସ ଗଲୁ, ରାତି ଆସିଲୁ, ସନ୍ଧ୍ୟା 7ଟା କି 8ଟାରେ ଆସୁଛୁ। ଆମେ ବି କେମିତି ଜାଣିପାରିବୁ ସେ ବାଂଲାଦେଶୀ ଦେହ ଯିବ ବୋଲି, କେମିତି ଜାଣିବା?
କିନ୍ତୁ ଝିଅମାନଙ୍କୁ ଦେଖୁଥିଲେ?
ହଁ, ଝିଅମାନେ ଆସନ୍ତି, ଜଣେ ଦୁଇ ଜଣ ଯିବା ଆସିବା କରନ୍ତି।
ଜଣେ ନର୍ସ କରୁଛି ଆଉ ଜଣେ ସିଲେଇ କରୁଛି, ବାସ୍। ଆମେ କେମିତି ଜାଣିବୁ ବାଂଲାଦେଶ ମାନେ କାମ ହେଇଥାନ୍ତି?
ବ୍ୟବସାୟ କରିଛୁ, ଆମ ବ୍ୟବସାୟ ପ୍ରତିଷ୍ଠାନ ଆମେ ଏଠି ବସେଇଛୁ। ତେଣୁ ସେମାନେ ବି ସେ ଘର ଭଡ଼ା ନେଇକି ରହିଛନ୍ତି, ହୁଏତ ଆଉ କେଉଁ କାର୍ଯ୍ୟରେ ସେମାନେ ଥିବେ, କିନ୍ତୁ ଆମେ ସିଏ ଯେ ଏ ସମ୍ପୃକ୍ତରେ ଅଛନ୍ତି ଆମେ ଏହା ଅବଗତ ନଥିଲା ଆମକୁ।
ସନ୍ଦେହ ଆସୁନଥିଲା?
ନାଇଁ, ସନ୍ଦେହ କାହିଁକି ଆସିବ? ସନ୍ଦେହ କାହିଁକି ଆସିବ? ପଡ଼ିଶା ଘରେ 4 5ଟା ଝିଅ ରହୁଛନ୍ତି, ହୁଏତ କେଉଁ କଲେଜରେ ପାଠ ପଢ଼ୁଥିବେ। ତେଣୁ ସନ୍ଦେହ କରିବାଟା, ପ୍ରତ୍ୟେକ ମଣିଷ ସନ୍ଦେହ କରିବାଟା ତ ଇଏ ନୁହେଁ ନା।
କ'ଣ ପାଇଁ ରେଡ଼ ହେଉନଥିଲା, କ'ଣ ହେଉଥିଲା ସେ ଅଲଗା କଥା, ନଚେତ୍ ଏଠି ଏ ଧନ୍ଦା ଚାଲିଥିଲା, ସମସ୍ତେ ଜାଣିଛନ୍ତି। ଏଠି ଯେଉଁ ଝିଅ ଏଠି ଦିନ 12ଟା 1 ବେଳକୁ ଝିଅ ପିଲା ଠିଆ ହେବେ, ଗାଡ଼ି ଲାଗିବ, ଭିତରକୁ ଯିବେ, କ'ଣ ଆଉ ହେଉଥିବ? ତେଣୁ ଏ କଥା ସମସ୍ତେ ଜାଣିଥିଲେ। ରାତି 2ଟା ପର୍ଯ୍ୟନ୍ତ ଆମେ ସେଠି ବସୁଛୁ ତିନିମୁଣ୍ଡିଆ ଛକରେ, ଆମେ ବି ଆଖିରେ ଦେଖୁଛୁ। ପୋଲିସ ବି ଆସିବ, 15 ମିନିଟ୍ ଠିଆ ହେବ, ଫେର ପଳେଇବ। ତେଣୁ ଏସବୁ ଧନ୍ଦା ସମସ୍ତଙ୍କ ଗୋଚରରେ ହେଉଥିଲା ବୋଲି ଆମେ ଭାବୁଛୁ।